ପୁରୀ ଜିଲ୍ଲାର ଅସ୍ତରଙ୍ଗରେ ମଧ୍ୟ ବର୍ଷା ଜାରି ରହିଛି। ବର୍ଷା ଯୋଗୁଁ ମଙ୍ଗଳା ମନ୍ଦିର ପରିସରରେ ପାଣି ଜମିଛି। କେବଳ ଅସ୍ତରଙ୍ଗ ନୁହେଁ, ପୁରୀ ଜିଲ୍ଲାର ବିଭିନ୍ନ ବ୍ଲକରେ ବର୍ଷା ଲାଗି ରହିଛି। ବର୍ଷା ସାଙ୍ଗକୁ ପ୍ରାୟ 50 କିଲୋମିଟର ବେଗରେ ପବନ ବହୁଛି। ଡ୍ରେନେଜ୍ ବ୍ୟବସ୍ଥା ଠିକ୍ ନଥିବାରୁ ମନ୍ଦିର ପରିସରରୁ ବର୍ଷା ଜଳ ନିଷ୍କାସନ ହୋଇପାରୁନାହିଁ। ସେପଟେ ବର୍ଷା ଯୋଗୁଁ ଧାନ ଫସଲ ଉଜୁଡ଼ି ଯିବାର ଆଶଙ୍କା ବି ରହିଛି।